ଗୋଟେ ମିଡ଼ିଆ ରିପୋର୍ଟ ଆସିଥିଲା, ତାପରେ ସେ ମିଡ଼ିଆ ରିପୋର୍ଟ ଉପରେ ଆମେ ଗୋଟେ ଏନକ୍ୱାରି କରୁଛୁ। ଏନକ୍ୱାରି ପ୍ରକୃତରେ ଜଣାପଡ଼ିବ କ'ଣ ଯେଉଁ ତା ଦେହରେ ଅସୁବିଧା ହେଇଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ପାଖରେ ଡିଟେଲ ଇନଫର୍ମେସନ୍ ତା ଉପରେ ନାହିଁ। ନାଇଁ, ଏକ୍ଜାକ୍ଟଲି ଆକ୍ଚୁଆଲି ଯଦି ସେଇଟା ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ହେଇଥିବ, ଡିଷ୍ଟ୍ରିବ୍ୟୁଟ୍ ହେଇଥିବ, ତାହେଲେ ସିଲିଂ କେସ୍ ରେକର୍ଡ଼ ଥିବ, ସିଲିଂ ପଟ୍ଟା ଥିବ, ଲୋକଙ୍କ ପାଖରେ ସିଲିଂର ପଟ୍ଟା ଥିବ ଏବଂ ଆମର ରେକର୍ଡ଼ ରୁମ୍ରେ ଥିବ, RI ଅଫିସରେ ଥିବ, ସେଗୁଡ଼ା ସବୁ ଯାକ ଜଣାପଡ଼ିବ ଯଦି ଡିଟେଲ୍ସ ଏନକ୍ୱାରି ହେବ। ନାଇଁ, ସେମିତି ନାହିଁ। କୌଣସି ନିର୍ଦ୍ଦିଷ୍ଟ ଖବରକାଗଜ ନୁହଁ। ଶୁଣ, ନିର୍ଦ୍ଦିଷ୍ଟ ଖବରକାଗଜ ନୁହଁ। ଯଦି ଯେକୌଣସି ଗୋଟେ ନ୍ୟୁଜ୍ ଆସିବ, ତାପରେ ଆମେ ଗୋଟେ ପ୍ରାଇମା ଫାସି ଏନକ୍ୱାରିଟା ନିଶ୍ଚୟ କରିବୁ, ହେଲା। ତେଣୁ ସେଇଟା ତା ଦେହରେ ଯଦି କିଛି ଯଦି ତା ଦେହରେ ଅସୁବିଧା ନଥିବ, ସବୁ ଯଦି ଠିକ୍ ଥିବ, ସବୁ ଠିକ୍ ବାହାରିବ, ଅସୁବିଧା କ'ଣ ଅଛି? ନାଇଁ, ସିଲିଂ, ଶୁଣନ୍ତୁ, ସିଲିଂ ସରପ୍ଲସ୍ ପଟ୍ଟା ଯଦି ପାଇଥିବେ, କିଏ ଏଗ୍ରିକଲଚରାଲ ପର୍ପସ୍ରେ ପାଇଥିବ ବା କିଏ ହୋମଷ୍ଟେଡ୍ ପର୍ପସ୍ରେ ପାଇଥିବ, ଏବଂ ସେଥିରେ କିଛି କଣ୍ଡିସନ୍ ଥାଏ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଯାକେ ସେମାନେ ବିକ୍ରୟ କରିପାରିବେ ନାହିଁ। ଯଦି ସେଇ ସମୟ ସୀମା ଭିତରେ ସେମାନେ ବିକ୍ରି କରିଥିବେ, ତ ତାହେଲେ ସେଇଟା ବେଆଇନ। ନାଇଁ, ଯଦି ତାଙ୍କର ନିର୍ଦ୍ଦିଷ୍ଟ ସମୟସୀମା କଣ୍ଡିସନ୍ ଯେଉଁ ଥିଲା ତାର ସମୟସୀମା ବାହାରେ, ସେ ସମୟସୀମା ପୁରିଗଲା ପରେ ଯଦି ସେମାନେ ବିକ୍ରି କରିଥିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେ ତା ପୂର୍ବରୁ ଯଦି ବିକ୍ରି କରିଥିବେ, ସେଇଟା ଆକ୍ଚୁଆଲି ସବ୍ ରେଜିଷ୍ଟ୍ରାର ରେଜିଷ୍ଟ୍ରି କରିବା କଥା ନୁହଁ। କାରଣ ସେ ସିଲିଂ ପଟ୍ଟାରେ ଲେଖାଯାଇଥାଏ ଯେ 10 ବର୍ଷ ଭିତରେ ବା 20 ବର୍ଷ ଭିତରେ ଏ ଜମି ବିକ୍ରୟ କରାଯାଇପାରିବ ନାହିଁ। କିନ୍ତୁ ଯଦି ତା ଭିତରେ କିଏ ବିକ୍ରି କରିଥିବେ, ତାହେଲେ ସେଇଟା ତାଙ୍କ ପାଇଁ ଲିଗାଲି ସେମାନେ ଲାଏବୁଲ୍, ଆନ୍ସରେବୁଲ୍ ଅଲସୋ। ନାଇଁ, ଯେକୌଣସି ଅଭିଯୋଗ ଆସୁଛି, ଆମେ ସବୁ ଯାକ ଡିଟେଲ୍ ତାର ଏନକ୍ୱାରି କରୁଛୁ। ଆଉ ଯଦି କୌଣସି ଜାଗାରେ ଏଇଭଳିଆ କୌଣସି ଇରେଗୁଲାରିଟି ଆମ ଦୃଷ୍ଟିଗୋଚରକୁ ଆସେ, ତାହେଲେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା କଥା ତା ନିଶ୍ଚୟ। ନାଇଁ, ଯଦି ପ୍ରକୃତରେ ଆକ୍ଚୁଆଲି ଯଦି ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଲ୍ୟାଣ୍ଡଲେସ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ, ତାହେଲେ ସେଥିରେ ମେନସନ୍ କରାଯାଇଥାଏ ଯେ ଏଇଟା ସିଲିଂ ବହିର୍ଭୂତ ଜମି ଏବଂ ଭୂମିହୀନଙ୍କୁ ବଣ୍ଟନ କରାଗଲା, ଆଉ କେଉଁ ଉଦ୍ଦେଶ୍ୟରେ ବଣ୍ଟନ କରାଗଲା, ଆଇଦର ହୋମଷ୍ଟେଡ୍ ପର୍ପସ୍ରେ ଅର୍ ଏଗ୍ରିକଲଚରାଲ ପର୍ପସ୍ରେ। ତେଣୁ ସେଥିରେ ଅରିଜିନାଲ ପଟ୍ଟାରେ ନିଶ୍ଚୟ ସେଥିରେ ମେନସନ୍ ଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ତାକୁ ପୁଣି ଫର୍ଦର ଟ୍ରାନ୍ସଫର କଲେ, ସେ ପରବର୍ତ୍ତୀ ପଟ୍ଟାରେ ଆଉ ମେନସନ୍ କରିବାର କୌଣସି ଯଥାର୍ଥତା ନାହିଁ। ନାଇଁ, ଯଦି ଏଇଭଳିଆ କେସେସ୍ ପୁଣି ଫର୍ଦର ଆମ ନୋଟିସ୍କି ଆସିବ, ତାହେଲେ ତ ନ୍ୟାଚୁରାଲି ଏନକ୍ୱାରି ହେବ। ନାଇଁ, ଅଫିସରେ ରେକର୍ଡ, ଶୁଣନ୍ତୁ, ଅଫିସରେ ରେକର୍ଡ ଅଛି କି ନାହିଁ ସେଇଟା ଜଣା ପଡ଼ିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଗୋଟେ ଟିମ୍ ଯାଇକି ଦେଖୁଛି ଯେ ପ୍ରକୃତରେ କ'ଣ ହେଇଛି। ଯଦି ସବୁ ରେଗୁଲାର ଅଛି, ତାହେଲେ କିଛି ଅସୁବିଧା ନାହିଁ। ନାଇଁ, ନ୍ୟାଚୁରାଲି ଯଦି ତାଙ୍କୁ ଯଦି ପ୍ରକୃତରେ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଦିଆଯାଇଥିବ, ସେ ବିକ୍ରି କରିଥିବେ, ତାହେଲେ କିଛି ଅସୁବିଧା ନାହିଁ, ସେଥିରେ କିଛି ଅସୁବିଧା ନାହିଁ। ନାଇଁ, ଏଠି ନିର୍ଦ୍ଦିଷ୍ଟ ଭାବେ କାହା ଏଗେନ୍ଷ୍ଟ କିଛି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ଯଦି ଅନ୍ୟ ଇରେଗୁଲାର କେସ୍ ମଧ୍ୟ ବାହାରେ, ତାହେଲେ ମଧ୍ୟ ଆମେ ତା ଉପରେ ଏନକ୍ୱାରି କରିବୁ ଏବଂ ତା ଦେହରେ ଯଦି କୌଣସି ଇରେଗୁଲାରିଟି ଦୃଷ୍ଟିକି ଆସିଲା, ତାହେଲେ ତା ଉପରେ ମଧ୍ୟ ଆକ୍ସନ ହେବ।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो MRP price के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।